ଭୁବନେଶ୍ୱର ବିଜେଏମ୍ ସ୍କୁଲ ସମ୍ମୁଖରେ ଉତ୍ତେଜନା, ଧାରଣାରେ ବସିଲେ ଅଭିଭାବକ। ସ୍କୁଲ ଫି ଅହେତୁକ ବୃଦ୍ଧି ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଅଭିଭାବକମାନେ। ବେଆଇନ ଭାବରେ ପ୍ରତିବର୍ଷ ପିଲାଙ୍କର ସ୍କୁଲ ଫି ସ୍କୁଲ କର୍ତ୍ତୃପକ୍ଷ ବୃଦ୍ଧି କରୁଥିବା ଅଭିଯୋଗ ଆଣିଛନ୍ତି। ଆଡମିସନ ସମୟରେ ସ୍କୁଲ ଫି ଏଭଳି ଭାବରେ ବୃଦ୍ଧି କରାଯିବନି ବୋଲି ସ୍କୁଲ ମ୍ୟାନେଜମେଣ୍ଟ କହିଥିଲେ। ହେଲେ ଏବେ ପ୍ରତିବର୍ଷ ପ୍ରାୟ 15ରୁ 20% ସ୍କୁଲ ଫି ବେଆଇନ ଭାବରେ ବୃଦ୍ଧି କରୁଥିବା ଅଭିଭାବକ ଅଭିଯୋଗ ଆଣିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ବାଧ୍ୟ ହୋଇ ଧାରଣା ଦେଇଛନ୍ତି ଅଭିଭାବକ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବଡ଼ଗଡ଼ ଥାନା ପୋଲିସ ଏବଂ ସ୍ଥାନୀୟ କର୍ପୋରେଟର ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ। ତେବେ ଆସନ୍ତା ମାର୍ଚ୍ଚ 2 ତାରିଖ ଭିତରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ।
ପ୍ରତିବର୍ଷ କମ୍ପାଉଣ୍ଡ କି 20% ଫି ହାଇକି କରି ଚାଲିଛନ୍ତି, ଯାହାଦ୍ୱାରା ହାଇକୋର୍ଟଙ୍କର ଅର୍ଡ଼ରର ମାନେ ଖୋଲାଖୋଲି ଉଲ୍ଲଙ୍ଘନ। ଏଠି ସରକାର ଜାଗା ଦେଇଥିଲେ, କମ୍ ପଇସାରେ ଭଲ ଏଜୁକେସନ୍ ପାଇବା ପାଇଁ ସୋସାଇଟି ଆକ୍ଟରେ ସ୍କୁଲଟା ତିଆରି ହେଇଥିଲା। ଗୋଟିଏ ଟଙ୍କାର 100 କୋଟି ଟଙ୍କାର ଜାଗା ସରକାର ଦେଇଛନ୍ତି। ଏମାନେ ଦାଦାଗିରି କରିକି ମ୍ୟାନେଜମେଣ୍ଟକୁ ପୁରା କବ୍ଜା ରଖିକି ଗୋଟେ 25 ବର୍ଷ ହେଲା ଶାସନ ଚଲେଇଛନ୍ତି, କୌଣସି କଥା ଶୁଣୁନାହାନ୍ତି। ଆଜି ଆମର ବରଗଡ଼ ଆଇଆଇସି, ଲୋକାଲ ଥାନାର ଆଇଆଇସି ଆସିକି ପ୍ରତିଶ୍ରୁତି ଦେଲେ 2 ମାସ ଗୋଟେ ମିଟିଂ କରିକି ଆର କନକ୍ଲୁଜନ କରିବା ପାଇଁ। ଯଦି 2 ତାରିଖ ଦିନ ଆର ସଲ୍ୟୁସନ୍ କିଛି ନ ବାହାରିଲା, 2 ତାରିଖ ଦିନଠୁ ସମସ୍ତ ପ୍ୟାରେଣ୍ଟସ୍ ମାନେ ଆସିବେ ଏଠି, ସ୍କୁଲ ଆଗରେ ହେଜିଟେସନ୍ ହେବ। ତା ହଁ, ମାର୍ଚ୍ଚ 2 ତାରିଖ ତାପରେ ଯାଇକି ଯାହା କୋର୍ସ ଅଫ୍ ଆକ୍ସନ୍ କଥା ଚିନ୍ତା କରାଯିବ।
ସ୍କୁଲ ଫିସ୍ଟା, ଯେଉଁ ଟ୍ୟୁସନ୍ ଫିସ୍ଟା ନେଉଛନ୍ତି, ସେଇଟା ମନ ଇଚ୍ଛା ବଢ଼େଇ ଚାଲିଛନ୍ତି। ସେଥିପାଇଁ ଆମର ଧାରଣା। ଆମେ ଷ୍ଟାର୍ଟିଂରୁ ମୋର ଯେତେବେଳେ ପୁଅ ଲୋୟର ନର୍ସରୀରେ ଆଡ଼ମିସନ୍ ହେଇଥିଲା, 2350 ଟଙ୍କା ଥିଲା ଫିସ୍। ସେଇଟା ବଢ଼ି ବଢ଼ି ଏବେ 5100ରେ ଆସି ପହଞ୍ଚି। ମାନେ 2019 କଥା କହୁଛି। 2019ରୁ ଆଜି 24, 24 ସରିଲା, 25 ଚାଲିଛି। ଫାଷ୍ଟରୁ 5000। ଏତିକି ବର୍ଷର ଯଦି ଆମେ ଏତିକି ଲେଖା ବଢ଼େଇବୁ, ତାହେଲେ ଆମର ଯେତେବେଳେ କ୍ୱାଲିଫାଏଡ଼୍ ହେବ, ଯେତେବେଳେ 10th pass ହେବ, ସେତେବେଳେ ଆମେ କ'ଣ ପଇସା ଦେଉଥିବୁ, ମାନେ ପିଲାଙ୍କୁ କ'ଣ ଆମେ ପଢ଼େଇବୁ? ତ ସେଇ ଅନୁସାରେ ଏଜୁକେସନ୍ ବି ମିଳୁନି ଆମକୁ।